ସାଙ୍ଗମାନେ, ନମସ୍କାର। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଏଇଟା ସ୍କୁଲ ଫଙ୍କସନ୍ର ପାର୍ଟ 4 ବ୍ଲଗ୍। ଆପଣମାନେ ସବୁ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦେବେ, ଏତିକି ଆଶା ବିଶ୍ୱାସ ଆପଣଙ୍କ ଉପରେ ମୋର ଅଛି, ରହିଛି, ରହିଥିବ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ନହେଲେ ଆପଣମାନେ ଦେଖିବେ କେମିତି? ଫାଷ୍ଟ ଭିଡ଼ିଓ ପୋଷ୍ଟ କରୁ କରୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଏଠି ଆମର ଛୋଟ ଛୋଟ କେମିତି ଡ୍ୟାନ୍ସରେ ପୁରା ମନୋରଞ୍ଜନ କରି ପୁରା ଫୁଲ୍ ବିନ୍ଦାସରେ ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ସମସ୍ତେ କରତାଳି ସହିତ ତାଙ୍କୁ ଆମର ଷ୍ଟେଜରେ ଉତ୍ସାହିତ କରିବା, ସ୍ୱାଗତ କରିବା କରତାଳି ସହିତ। ଝିଅଟି ଯେମିତି ଆମର ନିହାତି ଆଗକୁ ଯାଉ, ଆମ ସ୍କୁଲର ନାଁ ରଖୁ। ତ ଏଇଟା ଦେଖିବେ, ମାନେ ଯେତେକ ସବୁ ବ୍ଲଗ୍ରେ ଯେଉଁ ଭିଡ଼ିଓରେ, ସରି, ହଁ, ଭିଡ଼ିଓରେ ଯେତିକି ସବୁ ପିଲାମାନେ ଆମର ସ୍କୁଲ ପିଲାମାନେ ଡ୍ୟାନ୍ସ କରିଛନ୍ତି, ସବୁ ଏଇ ବ୍ଲଗ୍ରେ ହିଁ ଅଛି। ପୁରା ମନୋରଞ୍ଜନରେ ଭରପୁର ଏଇ ବ୍ଲଗ୍ଟି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ, କରିପାରିବେ, ନ କରିପାରିବେ। ତେଣୁକରି ଆପଣମାନଙ୍କୁ ସତ କଥା କହୁଛି। ତାପରେ ସାର୍ଙ୍କର ଭାଷଣ ଦେବା ତ ଭିଡ଼ିଓ ଦେଇଦେଇଛି। ଆଉ ଲାଷ୍ଟ ଭିଡ଼ିଓ ବ୍ଲଗ୍ 5ରେ ଦେଖିବେ ସାର୍ଙ୍କର ବିଦ୍ୟା ଅର୍ଜନ ଭିଡ଼ିଓ। ସାର୍ ଯେତେବେଳେ ଆମ ଗାଁରୁ ପୁରା ବିଦାୟ ନେବେ, ସାର୍ଙ୍କୁ ପୁରା ପ୍ରଶାସନ ଦ୍ୱାରା ସମସ୍ତ ଶୋକାକୁଳ ପରିବେଶ ହେଇଯାଇଛି। ଆପଣମାନେ ନିହାତି ଦେଖିବେ। ସେଇ ବ୍ଲଗ୍ଟି ଆପଣମାନଙ୍କୁ ଦେବି। ଆଗେ ଏଇ ବ୍ଲଗ୍ଟି ଦେଖି ସାରନ୍ତୁ। ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ ଦେବେ। କିନ୍ତୁ ଏ ଭିଡ଼ିଓରେ ସବୁତକ ପ୍ରୋଗ୍ରାମର ଡ୍ୟାନ୍ସ ପିଲାମାନେ ଯେତକ ସବୁ ଏଇଥିରେ ହିଁ ଅଛି। ପ୍ଲିଜ୍ ଆପଣମାନେ ଦେଖିବେ, ଦେଖିକି ଏନ୍ଜୟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୁଆମାନେ ଆମର ଡ୍ୟାନ୍ସରେ ପୁରା ପରୀ ଭଳି, ପରୀ ଡ୍ରେସ୍ ପିନ୍ଧି ପରୀ ଭଳିଆ ସବୁ ନାଚ କରୁଛନ୍ତି। ଆପଣ ସମସ୍ତେ ସ୍ନେହ ସଦା ଆଶୀର୍ବାଦର ଛୁଅ ଛୁଟାନ୍ତୁ ଆଉ ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ପିଲାମାନେ ଆମର ଆଗକୁ ଯାଆନ୍ତୁ। ଆପଣ ଭାବୁଥିବେ ମୁଁ ସବୁ ଜିନିଷରେ କାହିଁ ସାଉଣ୍ଡଟା ବନ୍ଦ କରୁଛି, କାରଣ ସରି, ଆପଣମାନଙ୍କୁ ଅରିଜିନାଲ୍ ସାଉଣ୍ଡ କେବେ ବି ମ୍ୟୁଜିକ୍ର ଦେଇପାରିବିନି, କାରଣ ମୋ ଚ୍ୟାନେଲ୍ ପ୍ରତି ବିପଦ ଅଛି। ମୋ ଚ୍ୟାନେଲ୍ଟି ହ୍ୟାକ୍ ହୋଇଯିବାର ସମ୍ଭବ, ବହୁତ ସମ୍ଭାବନା, କାରଣ ୟୁଟ୍ୟୁବ୍ର ନିୟମ ନୁହେଁ ଯେ ମ୍ୟୁଜିକ୍ ବାଜିବା ପାଇଁ। ତ ସରି, ମୁଁ ଦୁର୍ଭାଗ୍ୟବଶତଃ ମୁଁ କିଛି ବି ଆପଣମାନଙ୍କୁ କରିପାରୁନି। ଆପଣମାନେ ଏମିତି ପୁରା ସାଉଣ୍ଡ ମ୍ୟୁଟ୍ କରିକି ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ। ଆପଣ ପରିସ୍ଥିତି ବୁଝି ନିହାତି ବୁଝିପାରୁଥିବେ। କପିରାଇଟ୍ କ୍ଲେମ୍ ବାଜିଲେ ହିଁ ଚ୍ୟାନେଲର ଷ୍ଟ୍ରାଇକ୍ ପଡ଼ିଯିବ। ତେଣୁକରି ଆପଣମାନେ ଭାବିବେନି ଯେ ଅରିଜିନାଲ୍ ସାଉଣ୍ଡ ନାହିଁ ମାନେ ଦେଖିବୁନି। ପ୍ଲିଜ୍ ଛୋଟ ଛୁଆଙ୍କୁ ସମସ୍ତେ ଦେଖନ୍ତୁ। ତାଙ୍କ ଡ୍ୟାନ୍ସଟି କେମିତି ଲାଗିଲା ନିହାତି କହିବେ। ଆଗକୁ ମଧ୍ୟ ଏମିତି ସାଉଣ୍ଡ ଦ୍ୱାରା ଆପଣ ସାଉଣ୍ଡ କମେଇକି ଦେବି।
ପୁଣି ଓଡ଼ିଆର ସ୍ପନ୍ଦନ ସେଇ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମର ଅନୁଷ୍ଠାନର, ଆମ ବିଦ୍ୟାଳୟର କୁନି କୁନି ପିଲାମାନେ ନେଇ ଆସୁଛନ୍ତି ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ଆମେ ସେମାନଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ନା, ଲାଇଟ୍ ଗୋଟେ ଫୋକସ୍ କରୁଛନ୍ତି ମୁହଁକୁ। ଧଳା ଲାଇଟ୍ ଦେଲେ ଭଲ ଲାଗିବନି। କୋଉଥିରେ କୋଉ ଲାଇଟ୍ ଦିଆଯାଉଛି? ହଁ, ଇଏ ଟେକ୍ନିସିଆନ ମାନେ କିଛି ଜଣା ନାହିଁ। ଡରୁନାହାନ୍ତି ଟିକେ।
ଅତି ଚମତ୍କାର ଭାବରେ ନୃତ୍ୟ ମାଧ୍ୟମରେ ଆପଣଙ୍କ ଆଗରେ ପରିବେଷଣ କଲେ। ଏମାନଙ୍କ ନୃତ୍ୟରେ ମୁଗ୍ଧ ହୋଇ ଆମ ବିଦ୍ୟାଳୟର ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ ମହୋଦୟ 300 ଟଙ୍କା ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି। ତତ୍ସହିତ ନିରଞ୍ଜନ ରାଉତ ମହୋଦୟ ଚଢ଼େଇବାକୁ 20 ଟଙ୍କା। ଆଉ ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ନାମକୁ ରଖି ସେ ମଧ୍ୟ ଏଇ ପିଲାମାନଙ୍କୁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ଧନ୍ୟବାଦ। ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆରେ, କାହିଁ ମାଡ଼ଗୋଳି ହଉଛ?
ସେମାନଙ୍କୁ କରତାଳି ଦ୍ୱାରା, କରତାଳି ମାଧ୍ୟମରେ ସ୍ୱାଗତ କରିବା, ଉତ୍ସାହିତ କରିବା। ଧନ୍ୟବାଦ।
ସାଙ୍ଗମାନେ, ଦେଖନ୍ତୁ, ଏଠି ପୁଣି ଆଉ ଗୋଟେ ସୁନ୍ଦର ଡ୍ୟାନ୍ସର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ତା ଚାଲନ୍ତୁ, ଛୋଟ ଛୁଆମାନଙ୍କୁ କରତାଳି ସହିତ ତାଙ୍କୁ ପୁଣି ଆଗକୁ ଆମେ ଏନକରେଜ୍ କରିବା। ଏମିତି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଭେଟି ଦେଉଥାନ୍ତୁ ଆମ ଦର୍ଶକମାନଙ୍କୁ। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ଛୁଆମାନେ କେମିତି ଭଲ ଡ୍ୟାନ୍ସ କରି ନିଜ ପ୍ରତିଭାର ସୁପ୍ରଦର୍ଶନ କରନ୍ତୁ। ଆଉ ଡ୍ୟାନ୍ସଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ, ହେଲା। ଆମେ ଛୋଟ ଛୁଆମାନଙ୍କୁ ଆମେ ହିଁ ଏନକରେଜ୍ କରିବା, ଯେମିତି ସେମାନେ ଦିନେ ଦିନେ ଆଗକୁ ଯିବେ। ଏଇମାନେ ତ ଆମ ଦେଶର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସିବ। କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ।
ଛୁଆମାନଙ୍କର ଆପଣ ହସି ହସି ବଢିଯିବେ, ହସି ହସି ବଢିଯିବେ। ଆସିବ ଲୁଙ୍ଗି ଡ୍ୟାନ୍ସ। ଆପଣମାନେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ କରତାଳି ମାଧ୍ୟମରେ।
ତ ସାଙ୍ଗମାନେ, ପୁଣି ଏକ ଆଉ ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମର ଆୟୋଜିତ କରାଯାଇଛି। ଡ୍ୟାନ୍ସ ନାଁ ହେଉଛି ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ଏ ଡ୍ୟାନ୍ସ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ପୁଣି ସେଇ ପୁରୁଣା କଥା କହୁଛି, ଯେହେତୁ ମୁଁ ଅରିଜିନାଲ୍ ସାଉଣ୍ଡ ଦେଇପାରିବିନି, ଆପଣ ଏମିତି ହିଁ ଆକ୍ସନ୍ ଆଉ ସାଉଣ୍ଡ କମ୍ ଦର ଦେଖିପାରିବେ।
ଭଲ ଲାଗିଲା ମାର ତାଳି। ବର୍ତ୍ତମାନ ଆମ ଅନୁଷ୍ଠାନର ଛାତ୍ରୀମାନେ ଆପଣମାନଙ୍କୁ ଏକ ସୁନ୍ଦର ଡ୍ୟାନ୍ସ ଭେଟ ଦେବାକୁ ଯାଉଛନ୍ତି, ଦଶହରା ଢୋଲ, ଦଶହରା ଢୋଲ। ଧନ୍ୟବାଦ। ଆପଣମାନେ ବି ତାଳି ମାରନ୍ତୁ। ଆରେ ରୁହ ରୁହ। ଏ ପିଲାମାନଙ୍କର ଏ ନୃତ୍ୟରେ ବିମୁଗ୍ଧ ହୋଇ ପ୍ରଭାତ ବାବୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ସହିତ ଆମେ ଏ ପିଲାମାନଙ୍କୁ ଆମ ଅନୁଷ୍ଠାନ ତରଫରୁ 501 ଟଙ୍କା ପୁରସ୍କାର କରୁଛୁ।
ହେଲା, ଧନ୍ୟବାଦ। ଆମର ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ସମୟ ବିତି ଯାଉଥିଲେ ମଧ୍ୟ ସମୟର ରଥ ଆଗକୁ ଆଗକୁ ମାଡ଼ି ଚାଲେ। ତା ସହିତ ମଣିଷ ତାଳ ଦେଇ ଆଗକୁ ଆଗକୁ ଚାଲି ଚାଲି କେତେବେଳେ ପହଞ୍ଚିଯାଏ ତାର ବୟସର ଅପରାହ୍ନରେ। କାର୍ଯ୍ୟକ୍ରମର ଅପରାହ୍ନରେ ପହଞ୍ଚୁଛେ। ଆହୁରି ଅନେକ ସମୟ ବାକି ଅଛି ଆମକୁ ଚାଲିବାକୁ। ବର୍ତ୍ତମାନ ଆମେ ଆମ ବିଦ୍ୟାଳୟର ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମନୋରଞ୍ଜନ ଧର୍ମୀ ସାମାଜିକ ବାର୍ତ୍ତା ସୂଚାଉଥିବା ଏକ ସାମାଜିକ ନାଟକ ଆପଣମାନଙ୍କ ଆଗରେ ଭେଟି ଦେବାକୁ ଯାଉଛୁ। ଛୁଆଁ ଛୁଆଁ, ଜାତି ପ୍ରଥାର ଘୋର ବିରୋଧ। ସେ ପିଲାମାନଙ୍କ ମାଧ୍ୟମରେ ଆମେ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଗୋଟିଏ ମାର ସନ୍ତାନ। ଏହି ବାର୍ତ୍ତାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ ଆମେ ନାଟକ ମାଧ୍ୟମରେ କରୁଛୁ ଓ ନାଟକର ନାଁ ହେଲା ଛୁଆଁ। ଆମର କୁନି କଳାକାରମାନେ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛନ୍ତି। କରତାଳି ମାଧ୍ୟମରେ ଆମେ ସେଇ କଳାକାରମାନଙ୍କୁ ଉତ୍ସାହିତ କରି ଏ ମଞ୍ଚକୁ ଆମନ୍ତ୍ରଣ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜିର ନାଟକ ଛୁଆଁ।
ଭାଇନା, ଭାଇନା, କଣ ହେଲା ଭାଇନା? ଏମିତି ପଡ଼ିଲ କେମିତି? ଆରେ ମତେ ଆଗ ଉଠା ରେ। ସେଠି ଯୋଉ ବଡ ପଥରଟା ପଡିନଥିଲା କି, ସେଠି ଝୁଣ୍ଟି ପଡ଼ିଲି ରେ, ମୋ ଗୋଡ ଭାଙ୍ଗିଗଲା ରେ। ରହିଯା ବାପା, ଛୁଆଁ ହେବ। ଆରେ ମତେ ଆଗ ଉଠା ରେ। ଏ ବାପା, ମୋ ଗୋଡ ତ ଆଉ ନାହିଁ କି ରେ? ଆମେ ପରା ଅଛବ ଜାତି, ତମେ ପରା ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଆରେ ହରି, ତୋ ବାପାର ତ କିଛି ମନେ ପଡୁନି ରେ। ଆରେ ହେ ଭାଲୁଆ, ମୁଁ ମରିଗଲି ରେ, ମତେ ମୋ ଗୋଡ ଭାଙ୍ଗିଗଲା ରେ, ମୁଁ ତ ତଳେ ପଡୁଛି ରେ। ଏତିକି ବେଳକୁ ତମର ଛୁଆଁ ଛୁଆଁ କରିବାର ଥିଲା କି ରେ? ଭାଇନା, ମୁଁ ତମ କାମରେ ଯାଉଛି, ମୁଁ କାହିଁ ତମ ମଝିରେ ବସି ମାମଲତିଗାରି ଦେଖେଇବି? ଆରେ ମୁଁ ତମ ବାପା ବୟସର ଲୋକରେ, ମତେ ଟିକେ ମେଡିକାଲକୁ ନେଇ ଚାଲ ରେ। ଏ ପାଣି ଟିକେ ଦିଅ ରେ। ମୋ ତଣ୍ଟି ଫାଟି ଶୁଖିଗଲାଣି ରେ। ଏ ଭାଲୁଆ, ସେଠି ଠିଆଟା ହେଇଛି କଣ ଯେ? ଆରେ ମତେ ଟିକେ ଉଠା। ମତେ ଟିକେ ଉଠା ରେ। ନାଇଁ ନାଇଁ ଭାଇନା, ଏମିତି କୁହନ୍ତୁନି। ଆପଣ ପରା ଦେବତା ସମାନ ଲୋକ, ନଚେତ ଆମର ପାପ ହେବନି। ପାଣି, ପାଣି।
ସାର୍ ଜୋରେ ଉଠେଇକି ପୁଣି ପକେଇଦବ।
କଣ କରିବୁ ଯେ ଭାଇନା?
ସାର୍ ପମ୍ପିଂ କରୁଛନ୍ତି ନା।
ଉଠଉନା। ପାଣି, ପାଣି। ଭାଇନା, ଛୁଆଁ ହବନି ଟି। ଆରେ ଚୁପ୍। କହୁଥିଲି, ଛୁଆଁ ହେଲା ବୋଲି କହୁଥିଲି, ଶୋଧୁଥିଲି, ହେଲେ ସେ ଗର୍ବ ଆମର ନାଇଁ ରେ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଭାଇ ଭାଇ। ଏ ମଣିଷ ସମାଜ କେବଳ ଛୁଆଁ ସୃଷ୍ଟି କରିଛି। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଭାଇ।
ଆମେ ଗୋଟିଏ ପକ୍ଷୀର ପର, ଆମେ ଗୋଟିଏ ପକ୍ଷୀର ପର, ଗୋଟିଏ ଡୋରିରେ ବନ୍ଧା ଆମ ମନ, ଗୋଟିଏ ଡୋରିରେ ବନ୍ଧା ଆମ ମନ, ଲାଗୁଛି ଯେମିତି ମନ ସିଟି। ଆମେ ସଭିଏଁ ଏଠି ସମାନ, ଆମେ ସଭିଏଁ ଏଠି ସମାନ, ଆମେ ସଭିଏଁ ଏଠି ସମାନ, ଆମେ ସଭିଏଁ ଏଠି ସମାନ। ଧନ୍ୟବାଦ। ଜୋର ସେ କରତାଳି ହଉ, ଆହୁରି ଜୋର। ଏ ପିଲାମାନଙ୍କର ଅତି ସୁନ୍ଦର ସାମାଜିକ ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇନା ବି କହୁଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ମାର ସନ୍ତାନ, ଗୋଟିଏ ପକ୍ଷୀର ପର ସଦୃଶ। ଏହି କ୍ଷୁଦ୍ର ନାଟକରେ ଅଭିନୀତ କଳାକାରମାନଙ୍କର ଏଇ ଛୋଟ ପ୍ରୟାସରେ ମୁଗ୍ଧ ହୋଇ ପଡ଼ିଆ ପଞ୍ଚାୟତର ସରପଞ୍ଚ ମହୋଦୟା ସୁମିତ୍ରା ସାହୁ 200 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ପରେ ପରେ ଆମେ ପୁଣି ଫେରି ଆସିବା ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଡ୍ୟାନ୍ସ ଧମାକାକୁ ଏବଂ ଆମର ପରବର୍ତ୍ତୀ ଡ୍ୟାନ୍ସ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ।
ତ ସାଙ୍ଗମାନେ, ଏ ସୁନ୍ଦର ସାମାଜିକ ନାଟକଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ। ନାଟକ ନାଁ ଥିଲା ତ ଛୁଆଁ। ସାର୍ ଯେହେତୁ ଆନାଉନ୍ସ କରିଥିଲେ, ଆପଣମାନେ ଶୁଣିଥିବେ। ଆମେ ଜାତି ବର୍ଣ୍ଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାଇ ଭାଇ। ଏହା ଏକ ସତ୍ୟ ବଚନ। ମୁଁ କ'ଣ, ଏରା ସଦା ସର୍ବଦା ଆମ ଗୁରୁ ଆମକୁ ଶିଖେଇ ଆସିଛନ୍ତି। ତ ନିହାତି ଲାଇକ୍ କରିବେ।
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଧନ୍ୟବାଦ।
ତ ସାଙ୍ଗମାନେ, ସାମାଜିକ ନାଟକ ସରିବା ପରେ ପୁଣି ଗୋଟେ ପରଫର୍ମାନ୍ସ ହେଲା। ପୁଣି ଆହୁରି ଛୋଟ ଛୁଆମାନେ ଗୋଟେ ସୁନ୍ଦର ଭଜନ ଗାନରେ ଡ୍ୟାନ୍ସ କରୁଛନ୍ତି। ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଏଇ ଗାନରେ ଡ୍ୟାନ୍ସ କରୁଛନ୍ତି। ଏଇ ଗାନରେ ଡ୍ୟାନ୍ସଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ଦ୍ୱାରା କହିବେ ଆଉ ଛୁଆମାନଙ୍କୁ ମୋର ଆଶୀର୍ବାଦ ଦେବେ।
ସରପଞ୍ଚ ପ୍ରଭାତ ବାବୁ 100 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 400।
ଛୋଟ ଛୋଟ ପିଲାଙ୍କର ବୁଏଲ ରଖିଲେ କରୁନାହାନ୍ତି କିଛି ନାହିଁ।
ଅନୁଷ୍ଠାନର କୁନି କଳାକାର ଗଲତି ସେ ମିଷ୍ଟେକ୍, ଗଲତି ସେ ମିଷ୍ଟେକ୍।
ତ ସାଙ୍ଗମାନେ, ଏଠି ଆଉ ଗୋଟେ ସୁନ୍ଦର ଦୁଇଟା କ୍ୟୁଟ୍ କ୍ୟୁଟ୍ ଛୁଆମାନଙ୍କର ସୁନ୍ଦର ଡ୍ୟାନ୍ସ, ଗଲତି ସେ ମିଷ୍ଟେକ୍, ଗଲତି ସେ ମିଷ୍ଟେକ୍, ହିନ୍ଦୀ ଗାନାରେ ଡ୍ୟାନ୍ସ କରୁଛନ୍ତି। ଏଇ ଡ୍ୟାନ୍ସଟି ଆପଣମାନଙ୍କୁ ଦୁଇ ଛୁଆଙ୍କର କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ ଆଉ ଛୋଟ ଛୁଆମାନଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଆଉ ପ୍ଲିଜ୍ ନିହାତି ଗୋଟେ କମେଣ୍ଟ ନିଶ୍ଚିତ କରିବେ କେମିତି ଲାଗିଲା ବୋଲି। ଏ ଭଉଣୀର ଆପଣଙ୍କୁ ଏତିକି ଅଳି, ନିଶ୍ଚିତ ଗୋଟେ କମେଣ୍ଟ କରିବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସମସ୍ତେ ଛୋଟ ଛୁଆମାନଙ୍କୁ ଆମର ଏନକରେଜ୍। ଦେଖନ୍ତୁ, ସେ ଏ ଯେଉଁ ଛୋଟ ଛୁଆଟି ସରୁଆ, ଏ ଯେଉଁ ଛୁଆଟି, ସେ ଆମ ପଡ଼ିଶା ଘର ହେଲା। ଆଉ ସେ ଛୁଆଟିକୁ ମୁଁ ଚିହ୍ନିନି ତ। ଆଉ ଯାହା ବି ହଉ, ଆମରି ଗାଁର, ଆମରି ସ୍କୁଲର ଛୁଆମାନେ, ଆମରି ଗାଁର ଗର୍ବ ଗୌରବ ମାନେ ଯେହେତୁ ଗୋଟେ ଡ୍ୟାନ୍ସ କରୁଛନ୍ତି, ଦେଖିକି ବହୁତ ନିଜକୁ ଖୁସି ଲାଗୁଛି। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ମୋ ତରଫରୁ। ଗଡ଼୍ ବ୍ଲେସ୍ you ଛୁଆମାନେ।
100 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ। ଆସୁଛନ୍ତି ଆପଣଙ୍କ ଆଗରେ ଏକ ସୁନ୍ଦର ଦେଶାତ୍ମକ ଡ୍ୟାନ୍ସ, ବନ୍ଦେ ମାତରମ୍, ବନ୍ଦେ ମା।
ସେଠି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ମନଟି ପୁରା ମଉଳି ଗଲାଣି ଆଉ ବିରକ୍ତି ହେଲାଣି। କହିଲା, ବୋଲ, ସମସ୍ତଙ୍କର ପାଳି ସରିଲାଣି, ମୋ ପାଳି କେତେବେଳେ ଆସିବ? ସେଇଥିପାଇଁ ସେ ମନ ଦୁଃଖ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଦେଶର ବୀର ଶହୀଦ, ବୀର ଯବାନ ଏ ଜାତି ପାଇଁ, ଦେଶ ପାଇଁ ଶହୀଦ ହେଇଛନ୍ତି। ସେହି କଥାକୁ ମନେ ପକାଇବା ପାଇଁ ଆମ ପିଲାମାନଙ୍କର ଗୋଟେ ଛୋଟ ପ୍ରୟାସ। ଏ ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ସେଇ ଗାନାରେ ସେଇ ବୀର ଶହୀଦ ଭାଇମାନଙ୍କୁ ମନେ ପକାଇ ତାଙ୍କରି ସ୍ମୃତିରେ ଏହି ଗୀତରେ ଆମ ପିଲାମାନେ ଗୋଟେ ଡ୍ୟାନ୍ସ କରିଛନ୍ତି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦର ହାତ ମୁଣ୍ଡ ଉପରେ ଆମ ପିଲାମାନଙ୍କର ଥିଲେ ଆମ ପିଲାମାନେ ନିଶ୍ଚୟ ଆଗକୁ ଯିବେ। ଆଉ ଗୋଟେ କଥା କହିବି, ଆମ ବୀର ଶହୀଦ ଭାଇମାନେ ଆମ ଦେଶ ପାଇଁ, ଜାତି ପାଇଁ ଶହୀଦ ହେଇଯାଇଛନ୍ତି। ସେ ଭାଇମାନଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ତ ସାଙ୍ଗମାନେ, ଏଠି ମୋ ପୁଅ କହୁଛି, ବୋଲ, ମୋର 6 ନମ୍ବରରେ ପାଳି ଥିଲା, ସମସ୍ତେ କରିସାରିଲେଣି, ଆଉ ମୋ ପାଳି କେତେବେଳେ ପଡ଼ିବ, ତୁ ଟିକେ ଦିଦିଙ୍କୁ ଫୋନ୍ କରେ। ମୁଁ କହିଲି, ହଁ, ମୁଁ ଯାଉଛି ଦିଦିଙ୍କୁ ଟିକେ ଫୋନ୍ କରିବି। କାରଣ ସେ ଛୋଟ ଛୁଆ ନା, ସମସ୍ତଙ୍କର ଡ୍ୟାନ୍ସ ସରିଲାଣି, ତାର ଏପର୍ଯ୍ୟନ୍ତ ସରିନି। କାରଣ ଦ୍ୱିତୀୟ କ୍ଲାସ୍ ପିଲାଙ୍କୁ ଗୋଟେ ଡ୍ୟାନ୍ସ କେବଳ ଭାଗ ନିଆଯାଇଛି, କାରଣ ସେମାନେ ଛୋଟ ପିଲା, ଡ୍ୟାନ୍ସର ମାନେ କ'ଣ ଜାଣିନାହାନ୍ତି। ତେଣୁକରି ତାଙ୍କ ମନ ଦୁଃଖ ହେବ କାହିଁକି? ସାର୍ ମାନେ ଆମର କହିଲେ, ତୁମେ ଗୋଟେ ଡ୍ୟାନ୍ସରେ ପରଫର୍ମାନ୍ସ କରିବ, ଯିଏ ଯାହା କହ ମୋର ଢ। ମୁଁ ତାପରେ କହିଲି, ହଁ, ମୁଁ ଦିଦିଙ୍କୁ ଫୋନ୍ କରିବି। ତାପରେ ମୋ ପୁଅର ଡ୍ୟାନ୍ସ ଆସିବ।
ପିଲାମାନଙ୍କର ଏହି ସୁନ୍ଦର ଡ୍ୟାନ୍ସରେ ମୁଗ୍ଧ ହୋଇ ଆମର ପୂର୍ବତନ ସରପଞ୍ଚ ମହୋଦୟ ପ୍ରଭାତ ବାବୁ 100 ଟଙ୍କା ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ତ ସାଙ୍ଗମାନେ, ପୁଣି ଆଉ ଗୋଟେ ବଢ଼ିଆ ଇମୋସନାଲ୍ ସଙ୍ଗ ନେଇ ସେଇ ଗାନାରେ ପିଲାମାନେ ଆମର ପରଫର୍ମାନ୍ସ କରୁଛନ୍ତି। ତ ଏଇ ଭିଡ଼ିଓଟିର ଡ୍ୟାନ୍ସଟିର ନାଁ ହେଲା ମା ତୋ ବିନା ମୁଁ ରହିପାରିବିନି, ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି। ମୁଁ ତ କହିଲା ବେଳେ ସେମିତି ପ୍ରଫେସନାଲ୍ ସିଙ୍ଗର୍ ନୁହେଁ, ଯାହା ମୋତେ ଯେମିତି ଆସିଛି ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ କେହି ବି ଖରାପ କମେଣ୍ଟ ଦେବେ ନାହିଁ। ତ ଛୋଟ ଛୁଆଙ୍କର ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ। ଆଗକୁ ଆଗକୁ ପୁଣି ଆଉ ସୁନ୍ଦର ସୁନ୍ଦର ଡ୍ୟାନ୍ସର ମନୋରଞ୍ଜନ ଅଛି, ଆପଣମାନେ ଏମିତି ଆଗକୁ କଣ୍ଟିନ୍ୟୁ କରୁଥାନ୍ତୁ, ମୋ ଭିଡ଼ିଓଟି ଫୁଲ୍ ୱାଚ୍ ଧରି ଦେଖୁଥାନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଆମ ପିଲା, ମୋ ସ୍କୁଲ ପିଲାମାନଙ୍କର, ଆମ ପଟିଆ ଗ୍ରାମର ଛୁଆମାନେ କେମିତି ଆଗକୁ କେମିତି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଭେଟି ଦେଉଛନ୍ତି, ଆପଣମାନଙ୍କୁ ନିହାତି ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ। ଆଜିର ଦୁନିଆରେ ଗୋଟେ ଛୁଆ ପାଖରେ ତା ମାଆର ମୂଲ୍ୟ କେତେ ଯେ ଜରୁରୀକାଳୀନ, ସେ କେବଳ ଗୋଟେ ଛୁଆ ହିଁ ଜାଣିଥାଏ। ମାଆର ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ଯାହାର ମା' ନାହିଁ ତା'ର ଗାଁ ନାହିଁ କି ସାହା ନାହିଁ। ଯେଉଁମାନଙ୍କର ମାଆର ମୂଲ୍ୟ ସେଇମାନେ ବୁଝନ୍ତି, ଯେଉଁମାନଙ୍କ ପାଖରେ ମା' ସବୁଦିନ ପାଇଁ ତାଙ୍କ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସେଇମାନେ ହିଁ କେବଳ ବୁଝିବେ ମାଆର କଷ୍ଟ ଦୁଃଖ। ମା' ଯୁଗେ ଯୁଗେ ମା'। କଥାରେ ପରା ଅଛି, ମାଆର ପଣତ ଶ୍ରୀମନ୍ଦିର ନେତ। ଖାଇନଥିଲେ କିଏ ବୁଝେଇବ, ଅଳି କରି କିଏ ଗପ କୁହାଇ ଶୁଆଇବ, କିଏ ମୁଣ୍ଡ ସାଉଁଳି ଦେବ? ଏହା କେବଳ ଗୋଟେ ମା' ହିଁ କରିପାରିବ। ମା' ଯାହାର ଦୁନିଆରେ ନାହିଁ, ତା'ର ଦୁନିଆରେ କିଛି ବି ନାହିଁ। ତାକୁ ସମସ୍ତେ ଅଲୋଡ଼ା ଅଦରକାରୀ ମଣିଷ ବୋଲି ଭାବନ୍ତି।
ନେଇ ଆସୁଛନ୍ତି ଏକ ସୁନ୍ଦର ଆଲବମ ଗୀତ, ଗୀତର ଡ୍ୟାନ୍ସ ଗୋଲାପୀ ଶାଢ଼ୀ।
ଗୋଟେ ଶବ୍ଦ ମ୍ୟୁଜିକ୍ ବାଜିଲା ବେଳୁ, ମାନେ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳୁ କେ କାଁ ମାନେ ଟୋଟାଲ କ୍ଲିୟର ଆସୁନି। ମ୍ୟୁଜିକ୍ ପଇସା ନେବ ନା ମାଗଣା କେଜାଣି।
ବର୍ତ୍ତମାନ ଏକ ସୁନ୍ଦର ଗୀତରେ ନୃତ୍ୟ ପରିବେଷଣ କରି ଆମ ଅନୁଷ୍ଠାନର ରକଷ୍ଟାର ମାନେ।
ପାଟି କର ଗଲଠୁ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ପୁଣି ଏକ ସୁନ୍ଦର ଡ୍ୟାନ୍ସ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଚେନ୍ନାଇ ଠାରୁ ଚାଇନା ଯାଏ ଯେଉଁଠି ବି ଯେତେ ଝିଅ ଦେଖ। ତା ପରେ ପରେ ପୁଣି ଆସିଗଲା ଆଉ ଗୋଟେ ସୁନ୍ଦର ଡ୍ୟାନ୍ସ, ଛୋଟ ଆମ ଗ୍ରୁପ୍ ଡ୍ୟାନ୍ସ ଆସିଗଲା। ଧନ କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଏହି ଗାନାରେ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ଏତେ ସମୟ ଧରି ମୋ ଭିଡ଼ିଓଟି ଦେଖିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଯେଉଁମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ଏମିତି ମୋ ଭିଡ଼ିଓ ଦେଖିକି ମୋତେ ଆଶୀର୍ବାଦ କରିଥାନ୍ତୁ।
ଆମ ଅନୁଷ୍ଠାନର ସୁପରଷ୍ଟାର, ସୁପର ରକଷ୍ଟାର ମାନେ।
ନେଇ ଆସୁଛନ୍ତି ଏକ ସୁନ୍ଦର ଡ୍ୟାନ୍ସ, ମୋର ଢୋ। ଜୋର ସେ।
ତ ସାଙ୍ଗମାନେ, ଶେଷରେ ଏତେ ସମୟ ଅପେକ୍ଷାର ଅନ୍ତ ଘଟିଲା। ମୋ ପୁଅର ଶେଷରେ ଫାଇନାଲ୍, ତା ମନରେ ଟିକେ ଖୁସି ହେଲା, କାରଣ ତାର ତା ପରଫର୍ମାନ୍ସ ପଳେଇ ଆସିଲା, ତା ଡ୍ୟାନ୍ସ ହେଲା। ଅପେକ୍ଷା କରି କରି ବିରକ୍ତ ହେଇ ହେଇ ତାଇ ତାଙ୍କ ଦିଦିଙ୍କୁ କହିଲି, ତମ ପିଲାମାନେ ଏବେ ଅପେକ୍ଷା କଲେଣି କେତେବେଳୁ, ଏ ଛୁଆମାନଙ୍କର ସାରିଦେଉନ ଶୀଘ୍ର, ତାଙ୍କୁ ଭୋକ ଲାଗିଲାଣି, ସେ ଖାଇବେ। ଯେ କହିବାର ତାଙ୍କ ଦିଦି କହିଲେ, ହଉ ହଉ, ୟାପରେ ମୁଁ ଆପକୁ ଆଙ୍କ ପାଳି ପକାଇଦେବି। ତ ଦେଖନ୍ତୁ, ସେ ଛୋଟ ଛୁଆ, ସେମାନଙ୍କୁ ତ ଯାହା ଆସୁ ନ ଆସୁ, ଯାହା ହଉ, ସେ ବି ଏତେ ବଡ଼ ମଞ୍ଚରେ ଗାଇବା କିଛି କିଛି ବି କମ୍ କଥା ନୁହେଁ। ସମସ୍ତଙ୍କ ଆଗରେ ନାଚିକି ନାଚିବା ଆଉ ଶୋ ପ୍ରଦର୍ଶନ କରିବା ଏମିତି ସେମିତି ଗୋଟେ ଛୋଟିଆ କଥା ନୁହେଁ। ଆଉ ଆମ ପିଲାମାନଙ୍କର ଡ୍ୟାନ୍ସଟି ଭଲ ଲାଗିଲା ସମସ୍ତଙ୍କୁ। ମୁଁ ତ ବହୁତ, ସମସ୍ତେ ହସିଲେ ହେଲା। ସେ ବି ଜାଣିପାରୁନାହାନ୍ତି, ଷ୍ଟେପ୍ ସବୁ ଭୁଲି ଯାଉଛନ୍ତି, କାରଣ ତାଙ୍କର ଯେ ମାଷ୍ଟର ଯିଏ ଶିଖେଇଥିଲେ, ମାନେ ଧର ଆଜି ଗୋଟେ ପିଲା ଗଲା, କାଲି ଆଉ ଗୋଟେ ପିଲା ଯାଇନଥିବ। ଯାହା ବି ଶିଖିବେ ସମସ୍ତଙ୍କୁ ଗୋଟେ ଦିନ ଶିଖିବେ ନା, ଜଣଙ୍କୁ ଏମିତି ଜଣେଥିବ ଜଣେ ନଥିବ। ସେ ଯାହା ବି ହଉ, ଭଲ ହଉ ମନ୍ଦ ହଉ, ଆମ ଛୁଆମାନେ କରିଥିବାରୁ ବହୁତ ଗର୍ବ। ତାଙ୍କୁ ଆସୁ ନ ଆସୁ, ଯାହା ବି ହଉ, ଏମିତି ଅଣ୍ଟା ହଲେଇକି ଟିକେ ଡ୍ୟାନ୍ସ କରିଦେଲେ ନିଜକୁ ବହୁତ ଗର୍ବ ଲାଗୁଛି ଛୁଆମାନେ ଏମିତି ଡ୍ୟାନ୍ସ କରୁଥିବାରୁ। ନା ମୋ ପୁଅ ତ ଗୋଟେ ଆଗରେ, ମୋ ପୁଅଟା ଏପଟେ ସେପଟଟା ହେଉଛି ଯେଉଁ ଗେଡ଼ା ହେଇକି ଯେଉଁ ଛୁଆଟା, ସେ ହେଉଛି ମୋ ପୁଅ। ହେଲା, ସେ ଆସୁ ନ ଆସୁ, ସେ ଏପଟେ ସାର୍ଙ୍କର, ଆମର ହେଡ଼୍ ମାଷ୍ଟର ଯିଏ ବିଦ୍ୟା ଦେବେ, ତାଙ୍କୁ ଧକ୍କା ପକେଇଦେଲେ, ଛୁଆଟି କେମିତି ପଡ଼ିଗଲାଣି ସେପଟେ ହେଲା। ଆଉ ମାନେ ଯେଉଁ ଘିରି ଘିରି ସେମାନେ ଛୋଟ ଛୁଆ ଜାଣୁଛନ୍ତି ପିଲାଟା ପଡ଼ିଯିବ ପଡ଼ିଯିବ କି ପଡ଼ିଯିବନି ବୋଲି। ସେମାନେ ତାଙ୍କୁ ତ ଠିକ୍ସେ ଆସୁନି। ସିଏ ଯାହା ବି ହଉ, ଆମର ଏଇଟା କୌଣସି ପ୍ରତିଯୋଗିତାର ଡ୍ୟାନ୍ସ ନୁହେଁ, କେବଳ କେବଳ ଗୋଟେ ମନୋରଞ୍ଜନ ପାଇଁ। ଭଲ ହଉ ମନ୍ଦ ହଉ, ନାଚିବାଟା ହେଉଛି ବଡ଼ କଥା। ଆମ ହେଡ଼୍ ମାଷ୍ଟରଙ୍କ ନାତି ବି ସେଠି ଡ୍ୟାନ୍ସ କରୁଛନ୍ତି। ତାଙ୍କୁ ଯେତେ ବି ତାଙ୍କ ବାବା ମାମା ଷ୍ଟେଜ୍ ଉପରକୁ ନେଉଛନ୍ତି, ସେ ଜମାରୁ ବି ରହୁନାହାନ୍ତି, ପୁଣି ସେ ଷ୍ଟେଜ୍ ଉପରକୁ ପଳେଇ ଆସୁଛନ୍ତି ସମସ୍ତଙ୍କ ସାଙ୍ଗେ ନାଚ କରିବା ପାଇଁ। ହେଲା, ଛୋଟିଆ ଛୁଆଟିଏ, କ୍ୟୁଟ୍ ଛୁଆଟିଏ, ବହୁତ ଭଲ ଲାଗିଲା। ସେମାନଙ୍କ ସାଙ୍ଗେ ସେ ଖାଲି ଆବା କାବା ହେଇକି ସମସ୍ତଙ୍କୁ ଉଠୁଛନ୍ତି। ତାଙ୍କୁ ଯେମିତି ହେଲା ସେ ସେମିତି ହିସାବରେ ନାଚ କଲେ। ଚାଲ, ପିଲାଙ୍କୁ କରତାଳି ସହିତ ଆମେ ପୁଣି ଏନକରେଜ୍ କରିବା ଆଗକୁ ଆଗକୁ। ପିଲେ, ଏମିତି ମାଡ଼ି ଚାଲ, ପୁରା ବିନ୍ଦାସରେ ସବୁ ଡ୍ୟାନ୍ସ କର। ତାପରେ ଶେଷରେ ଆମର ସ୍କୁଲର ସାର୍ ଆମ ଛୁଆମାନଙ୍କ ସହ ନାଚ କଲେ, ଆଉ ଆମ ସରପଞ୍ଚ ମହୋଦୟ ଦୁଇ ଜଣ ମିଶିକି ଡ୍ୟାନ୍ସ କଲେ। ପିଲାମାନଙ୍କୁ ପୁଣି କରତାଳି ସହିତ ଉତ୍ସାହିତ କଲେ। ପିଲାମାନେ ଆଗକୁ ମାଡ଼ି ଚାଲ, ପୁଣି କଲେ। ସମସ୍ତେ ଗୋଟେ କରତାଳି ଦିଅ ଛୁଆମାନଙ୍କ ପାଇଁ। ଏହା ଦେଖିକି ନିଜକୁ ବହୁତ ଖୁସି ଲାଗିଲା। ସମସ୍ତେ ଛିଡ଼ା ହେଇକି ସବୁ ଭିଡ଼ିଓ କରୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି ଛୁଆମାନଙ୍କ ଡ୍ୟାନ୍ସ ଦେଖି। ଛୋଟ ଛୁଆମାନଙ୍କୁ ଆଗକୁ ନେବା ପାଇଁ ଏହା ଗୋଟେ ଛୋଟ ପ୍ରୟାସ। ଏହା କୌଣସି ପ୍ରତିଯୋଗିତାର ଡ୍ୟାନ୍ସ ନୁହେଁ। ଏଠି ଯାହା ଜିତି କିଛି ନାହିଁ, ସମସ୍ତଙ୍କ ଯିଏ ଯାହା ପାଇଲେ ସେ ସମସ୍ତେ ଡ୍ୟାନ୍ସ ନାଚ କରିପାରିବେ। ଏଠି ସେ ସାର୍ ବସିକି ଆମ ପ୍ରଧାନ ଶିକ୍ଷକ ନାତିକି ଧରି ଡ୍ୟାନ୍ସ କଲେ। ସିଏ କୋଉ ତାଙ୍କ କୋଳରେ ରହୁଛନ୍ତି, ସେ ତାଙ୍କୁ କହିଲେ ଛାଡ଼ିଦେବ ତ, ମୁଁ ତଳକୁ ଯାଇ ତାଙ୍କ ସାଙ୍ଗେ ନାଚ କରିବି। ହେଲା, ଆମେ ହସି ହସି ସମସ୍ତେ ଗଡ଼ିଗଲୁ ଏ ଡ୍ୟାନ୍ସ ଦେଖିକି।
ଯାହା ହଉ, ଏତେ ଅଭିଭାବକ ବସିছে, ପିଲାମାନଙ୍କୁ ଖୁସି କରିବା ଗୋଟେ ତାଳି ମାରୁନାହାନ୍ତି। ତେଣୁ ଆମ ପିଲାମାନଙ୍କ ପାଇଁ ଆମେ ତାଳି ମାରିଲେ ପିଲାଙ୍କର ଆଗ୍ରହ ବଢ଼ିବ, ନାଚ କରିବାକୁ ନିଶ୍ଚିତ ଭାବରେ ମନ ବଳିବ। ଆଉ ଏଇମାନେ ହିଁ ଆମ ଭବିଷ୍ୟତ। ତେଣୁ ଅଭିଭାବକ ମାନଙ୍କୁ ଅନୁରୋଧ କରୁଛି, ପିଲାଙ୍କର ଡ୍ୟାନ୍ସ ସରିଲା ପରେ ଟିକେ ତାଳି ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ହ୍ୟାଲୋ, ଯୋଉ ପିଲାମାନଙ୍କର ପ୍ରୋଗ୍ରାମ ସରିଲାଣି, ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ ଯାଇକି ଖାଇପାରିବେ। ଆଉ ଯୋଉମାନଙ୍କର ଅଛି ପ୍ରୋଗ୍ରାମ ଅଛି, ସେମାନେ ଷ୍ଟେଜ ପାଖରେ ରହିବେ। ତେଣୁ ଯେତେ ଶୀଘ୍ର ଆମର ପ୍ରୋଗ୍ରାମ ସରିବ, ଆମେମାନେ ଆମର ବିଦାୟୀ ଶିକ୍ଷକ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କୁ ପ୍ରସେସନ କରିକି ଏ ଗାଁ ଶେଷରେ ଆମେ ଛାଡ଼ିବା ପାଇଁ ବ୍ୟବସ୍ଥା କରିଛୁ। ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ତାଙ୍କ ମିସେସ୍ ବି ଆସିଛନ୍ତି, ଆମ ଦଳରେ ଅଛନ୍ତି। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ, ସେ ପଳେଇବେ ବୋଲି ଚିନ୍ତା କରୁଥିଲେ। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ରୁହ। ତେଣୁ ପ୍ରୋଗ୍ରାମ ଶୀଘ୍ର ସରୁ। ଆମେ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆମର ବିଦାୟୀ ଶିକ୍ଷକଙ୍କୁ ଆମେ ସମ୍ମାନ ସହିତ ଆମ ପଟିଆ ଗ୍ରାମର ଶେଷ ମୁଣ୍ଡରେ, କିଛି ନହେଲେ ବି ଶେଷ ମୁଣ୍ଡରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ଛାଡ଼ିବା ପ୍ରସେସନ କରିକି। ଆଉ ଯେଉଁ ପିଲାମାନେ ଡାନ୍ସରେ ଭାଗ ନେଇଛନ୍ତି, ସେମାନେ ନାଚି ନାଚି ସେଇ ଗାଁ ଶେଷରେ ସେମାନଙ୍କୁ ଛାଡ଼ିବେ। ଭାଇ ଭଉଣୀ, SMC all members ସମସ୍ତେ ନିଶ୍ଚିତ ଭାବରେ ପ୍ରେଜେଣ୍ଟ ରହିବେ। ଆମ ବିଦାୟୀ ଶିକ୍ଷକକୁ ଆମେମାନେ ସମ୍ମାନ ସହିତ କିଛି ନହେଲେ ବି ଗ୍ରାମ ଶେଷରେ, ମାନେ ପଟିଆ ଗ୍ରାମର ଶେଷରେ ଆମେ ତାଙ୍କୁ ବିଦାୟ ଦେବା।
ଆଉ ଅଳ୍ପ ସମୟ ପରେ ଆମର ଏ କାର୍ଯ୍ୟକ୍ରମର ୱାଇଣ୍ଡ ଅପ୍ ହେବ। ଆଉ ବିଦାୟ ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧନା ତ ଦେଇଛୁ, ପାରମ୍ପରିକ ରୀତିରେ ତାକୁ ଆମେ ବିଦାୟ ଦେବୁ। ଆପଣମାନେ ଆମକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ବର୍ତ୍ତମାନ ଯେଉଁ ପିଲାମାନଙ୍କର ଡ୍ୟାନ୍ସର ସବୁ ସରିଯାଇଛି, ସେମାନେ ବର୍ତ୍ତମାନ ଯାଇ ଖାଇଦିଅ। ଏଇ ପିଲାମାନଙ୍କର ଏଇ ମୋର ଢୋ, ଏଇ ନୃତ୍ୟରେ ମୁଗ୍ଧ ହୋଇ ସରପଞ୍ଚ ମହୋଦୟ 200 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମେ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ତ ସାଙ୍ଗମାନେ ତ ଶୁଣିଲେ ସାର୍ଙ୍କର କଥା। ଆମର କିଶୋର ସାର୍ ଆନାଉନ୍ସମେଣ୍ଟ କଲେ ଯେ ଆଉ କିଛି ସମୟ ପରେ ଆମେ ହେଡ଼ମାଷ୍ଟରଙ୍କୁ ଗାଁ ଶେଷରେ ବିଦାୟ ଦେବା। ପ୍ରସେସନ, ସ୍କୁଲରୁ ପ୍ରସେସନ କରି କରି ଗାଁ ଶେଷରେ ବିଦାୟ ଦେବା। ୟାଠୁ ବଡ଼ ଦୁଃଖର କଥା ଆଉ ଆମ ପାଇଁ, ଆମ ସ୍କୁଲ ପାଇଁ, ଆମ ଛୁଆମାନଙ୍କ ପାଇଁ କିଛି ନାହିଁ। ଏତିକିରେ ଏଇ ଭିଡ଼ିଓଟି ବନ୍ଦ ହେବାକୁ ଯାଉଛି। ଆପଣମାନେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଏତିକିରେ ହିଁ ୱାଇଣ୍ଡ ଅପ୍ ହେବ। ୟାପରେ ଆଉ କୌଣସି ଡ୍ୟାନ୍ସ ପ୍ରୋଗ୍ରାମ୍ ନାହିଁ। ୟାପରେ ଆମ ସାର୍ ବିଦାୟ ବେଳ ଦୃଶ୍ୟ ଆପଣମାନେ ଦେଖିବେ।